ଅବୈଧ ମଦ ସମ୍ପୂର୍ଣ୍ଣ ବନ୍ଦ ଚେତାବନୀ ଦେଲେ ବିଧାୟକ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଲାଗି ରହିଥିବା ନକଲି ମଦ କାରବାରକୁ ନେଇ ବିଧାୟକଙ୍କ ବିରୋଧୀ ସହ ଅବୈଧ ବେପାର ଚଲାଇଥିବା ମଦ ଦୋକାନରେ ଚାବି ମାରି ବନ୍ଦ କରିବା ପରେ ଜିଲ୍ଲା ରାଜନୀତି ସରଗରମ ହୋଇଛି। ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ କୁହାମୁଣ୍ଡା କପିଳା ଭୂମିକାରେ ବିଜେପି ପକ୍ଷରୁ ଏହାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକଙ୍କ ମଦ ବିରୋଧୀ କାର୍ଯ୍ୟକୁ ସମାଲୋଚନା କରିଛି। ପରନ୍ତୁ ସାଧାରଣରେ ବିଧାୟକଙ୍କ ପ୍ରତି ରହିଥିବା ଅତୁଟ ସମର୍ଥନ ମଦ ବିରୋଧୀ ଆନ୍ଦୋଳନ ପାଇଁ ଖୋରାକି ଯୋଗାଇଥିବା ଜଣାପଡ଼ିଛି। ଏହି ସ୍ଥିତିରେ ଲକ୍ଷ୍ମୀପୁର ବିଧାୟକଙ୍କ ମଦ ବିରୋଧୀ ଅଭିଯାନକୁ ନେଇ ବିଜେପିର ମିଥ୍ୟା ଆରୋପକୁ ନେଇ କୋରାପୁଟ ସାଂସଦ ଓ କଂଗ୍ରେସ ବିଧାୟକଙ୍କ ଲକ୍ଷ୍ମୀପୁର ବିଧାୟକଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ପରେ ସୋମବାର ଦିନ ଯୁବ ବିଧାୟକ ଇଞ୍ଜିନିୟର ପବିତ୍ର ସାଉନ୍ତା ଓ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା ହଜାର ହଜାର ମହିଳାକୁ ନେଇ ଲକ୍ଷ୍ମୀପୁର ସଦର ମହକୁମାଠାରେ ମଦ ବିରୋଧୀ ଆନ୍ଦୋଳନ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଆୟୋଜିତ ଏହି ମଦ ବିରୋଧୀ ଅଭିଯାନରେ ମହିଳା ଶକ୍ତି ପ୍ରଦର୍ଶନର ହଜାର ହଜାର ମହିଳା ରେଲୱେ ଛକରେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ହାତରେ କଂଗ୍ରେସ ଦଳୀୟ ପତାକା ଏବଂ ମଦ ବିରୋଧୀ ପ୍ଲାକାର୍ଡ ଧରି ବାହାରି ଦେଶୀ ଓ ବିଦେଶୀ ମଦ ଏବଂ ବେନିୟମ ଚାଲୁଥିବା ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ବିରୋଧୀ ସ୍ଲୋଗାନ ସହ ପଦଯାତ୍ରା କରିଥିଲେ। ପଦଯାତ୍ରାରେ ଯାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଲକ୍ଷ୍ମୀପୁର ବିଡିଓ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଅବୈଧ ନକଲି ମଦ ସମ୍ପୂର୍ଣ୍ଣ ବନ୍ଦ କରିବା, ସରକାରୀ ଲିଜଧାରୀ ନିଜେ ଦୋକାନ ନକରି ଏଠାରେ ବିହାରୀମାନଙ୍କୁ ଆଣି ଦୋକାନରେ ନକଲି ମଦ ପ୍ରସ୍ତୁତ କରି ରାସ୍ତାଘାଟ ଏବଂ ସ୍କୁଲ, କଲେଜ ଓ ମନ୍ଦିର, ଚର୍ଚ୍ଚ ନିକଟରେ ମଦ ବିକ୍ରି କରାଯାଉଥିବା ନେଇ ଅଭିଯୋଗ କରାଯାଇଛି। ଏହାସହ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଅବକାରୀ ଏବଂ ପୋଲିସ ସହ ଗତ ସରକାର ରାଜନେତାଙ୍କ ସମ୍ପୃକ୍ତି ନେଇ ତଦନ୍ତ ଦାବି କରିଛନ୍ତି। ବିଗତ ଦିନରେ ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକରେ ଚାଷୀ ମୂଲିଆ ଆଦିବାସୀ ସଂଘ ମୁଣ୍ଡ ଟେକି ମଦ ପ୍ରଚଳନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ତତ୍କାଳୀନ ସରକାର ହାତ ଟେକି ଦେଇଥିଲେ। ସେହି ସମୟରେ ହଜାର ହଜାର ଲୋକେ ଏଥିଯୋଗୁଁ ହନ୍ତସନ୍ତ ମଧ୍ୟ ହୋଇଥିଲେ। ତେଣୁ ଆଗାମୀ ଦିନରେ ଏଭଳି ନ ହେବା ଏବଂ ଅଞ୍ଚଳ ଜନସାଧାରଣ ମା, ମାଉସୀ ଓ ଭଉଣୀମାନଙ୍କୁ ବିଧବା ହେବାକୁ ନ ଦେଇ ମଦ ବନ୍ଦ କରିବାକୁ ସରକାର ନିକଟରେ ଦାବି ଜଣାଇଥିବା କହିଛନ୍ତି ଉଭୟ ବିଧାୟକ। ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।